କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼େଇଛନ୍ତି। ଶକ୍ତି, ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ କଳା ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି, କ'ଣ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ରହୁଛି?
ନିହାତି ଭାବେ ଦେଖନ୍ତୁ, ଯେଉଁ ଆଶା ଥିଲା, ଯେଉଁ କଳ୍ପନା ଥିଲା, କଳ୍ପନା ଜଳ୍ପନା ରହିଥିଲା ପରୀକ୍ଷା ରେଜଲ୍ଟକୁ ନାହିଁ, ଶେଷରେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ଏ ବର୍ଷ ପରୀକ୍ଷାକୁ ନେଇ ଯାହା ଆଶା ରଖିଥିଲେ, ଛାତ୍ରଛାତ୍ରୀମାନେ ସେ ଆଶା ପୂରଣ ହେଇଛି, ଯାହା ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରତିକ୍ରିୟା ଆସୁଛି। ଏବଂ ବଡ଼ କଥା ହେଉଛି, ଚଳିତ ବର୍ଷ ଯେଉଁଭଳି ଭାବେ କରୋନା କଟକଣା ପାଇଁ ପରୀକ୍ଷା ବାତିଲ ହେଇଥିଲା ଏବଂ ବିକଳ୍ପ ମୂଲ୍ୟାୟନ ଆଧାରରେ ରେଜଲ୍ଟ ପ୍ରକାଶ ପାଇଛି। ତେବେ ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, ଏଇ ବର୍ଷ ତମର କରୋନା କଟକଣା ପାଇଁ ପରୀକ୍ଷା ବନ୍ଦ ହେଲା, ବିକଳ୍ପ ମୂଲ୍ୟାୟନ ଆଧାରରେ ତମର ଫଳ ପ୍ରକାଶ ପାଇଛି, କ'ଣ ଆଶା ଅଛି ପରୀକ୍ଷା ଫଳକୁ ନେଇକି?
ନାଇଁ, ନିଶ୍ଚିନ୍ତ ଭାବରେ ଏ ବର୍ଷ ତ ମାର୍କ ତ କମିବ ଯାହା ବି ହେଲେ, କାରଣ ଆମେ ଯେଉଁ ପରିଶ୍ରମ କରିଥିଲୁ 12 ମାସରେ, ଯେଉଁ ତପସ୍ୟା କରିଥିଲୁ, ଯେଉଁ ପରିଶ୍ରମ କରିଥିଲୁ, ସେ ପରିଶ୍ରମ ତ ର କିଛି କର୍ମର ଫଳ ତ ମିଳିବନି ନିଶ୍ଚିନ୍ତ। ଯାହା ମାଟ୍ରିକ ପରୀକ୍ଷାର ଯେଉଁ ମାର୍କ ଆଧାରରେ ସରକାର ଯେଉଁ କାର୍ଯ୍ୟଟା କରିଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ଯେହେତୁ ବିକଳ୍ପ ଅନ୍ୟ କୌଣସି ନାହିଁ ପରୀକ୍ଷାର, ସେଥିପାଇଁ ଏଇଟା ସ୍ୱାଗତ ଯୋଗ୍ୟ ଯେ ମାଟ୍ରିକ ପରୀକ୍ଷା ଆଧାରରେ ସେ ମାର୍କ ଦେଉଛନ୍ତି, ଯାହା ଆମେ ଯାହା ଏକ୍ସପେକ୍ଟ କରି।
କେତେ ମାର୍କ ରଖିବ ବୋଲି ଆଶା କରୁଛ?
ମୋର ତ ଏଇ ଆଶା ଅଛି 77 ଉପରେ ମାର୍କ ରହିବ। ଯେହେତୁ ଏକ୍ଜାମ୍ ତ ଦେଇନି, ଆଉ ତ ଆଶା କରିବା ନିଶ୍ଚିନ୍ତ ଭାବରେ ବୃଥା ହିଁ ହେବ, କାରଣ ଯାହା ରଖିବାର କଥା ସେତିକି।
ଆଉ ଜଣେ ପ୍ରତିକ୍ରିୟା ନେବା। ତମେ କ'ଣ କହିବ, ପରୀକ୍ଷା ବର୍ତ୍ତମାନ ବନ୍ଦ ହେଲା, କ'ଣ ଆଶା ରଖୁଛ, କେତେ ମାର୍କ ରହିବ ବୋଲି ଆଶା ଅଛି? କେତେ ମାର୍କ ରଖିବ ବୋଲି ଆଶା ଅଛି?
ଆଶା ତ ମୋର ଅଛି 70 ଏବଭ୍, 70% ଏବଭ୍ ରଖିବାକୁ ଆଶା ଅଛି, କିନ୍ତୁ
ନିଶ୍ଚିତ ଭାବେ ଆମେ ଟ୍ୟୁଟୋରିଆଲର, ଆମେ ଯେଉଁ ଟ୍ୟୁଟୋରିଆଲ ଅଛୁ, ସେ ଟିଚରଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ବର୍ଷ ପରୀକ୍ଷା ବାତିଲ କରାଗଲା, ବିକଳ୍ପ ମୂଲ୍ୟାୟନ ଆଧାରରେ ଫଳ ପ୍ରକାଶ ପାଉଛି। ସାର୍, ଛାତ୍ରଛାତ୍ରୀଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଶା ଥିଲା ଯେ ଆମେ ହୁଏତ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲୁ, କଷ୍ଟ କରୁଥିଲୁ, ପରୀକ୍ଷା ପାଇଁ ପଢ଼ୁଥିଲୁ, କିନ୍ତୁ ସେ ନିରାଶ ହେଇଗଲା ଛାତ୍ରଛାତ୍ରୀମାନେ ଯେଉଁ ଇଏ କରିଥିଲେ।
ତ କଲେ 10th mark ଅନୁସାରେ କଲେ, କିନ୍ତୁ ବହୁତ ପିଲା 10thରେ ଭଲ କରିନଥିଲେ, +2ରେ ଭଲ କରିଥାନ୍ତେ। ତ ସେମାନଙ୍କ ପିଲା ମଧ୍ୟ ମୋତେ ନିରାଶ ହେଉଛନ୍ତି। ଗୋଟେ ପିଲା 75% ରଖିଛି, କିନ୍ତୁ ସେ +2ରେ ରଖିଥାନ୍ତା 85% ରଖିଥାନ୍ତା। ତେଣୁ ଏଇ ପିଲାର ମନ ଦୁଃଖ। ସରକାର ଚାହିଁଥିଲେ ପରୀକ୍ଷା କରିଦେଇ ପାରିଥାନ୍ତେ। ତ ପରୀକ୍ଷା କରି କରିଥିଲେ ଭଲ। ଏବେ ଯେଉଁଭଳିଆ 10th mark ଅନୁସାରେ ଦିଆହେଲା, +3 ପିଲା ତ ସିଟ୍ ପାଇବା କଷ୍ଟ ହେଇଯିବ। ସରକାର +3 ସିଟ୍ ବଢ଼ିବା ବି ଦରକାର। କେବଳ ପ୍ରାଇଭେଟ୍ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜ ସିଟ୍ ବଢ଼ିବା ଦରକାର ନା, ପିଲା ତ ସିଟ୍ ପାଇବା ଅସୁବିଧା ହେଇଯିବ ନା। ତେଣୁ ପରୀକ୍ଷା କରିଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଆଉ ଜଣେ ଛାତ୍ରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତମ ରେଜଲ୍ଟ ଏବେ ଆସିଲାଣି କି? କେତେ ମାର୍କ ରଖିବ ବୋଲି ଆଶା ଅଛି?
ମୋର ଥିଲା ଆଶା ଥିଲା ଯେ ମୁଁ 85ରୁ 90% ଭିତରେ ମାର୍କ ରଖିଥାନ୍ତି, କିନ୍ତୁ ମୋର ତାଠୁ ଟିକେ କମ୍ ଆସିଛି, 83% ଆସିଛି। ତ ସେଥିରେ ତ ଅବଭିୟସଲି ସନ୍ତୁଷ୍ଟ ନୁହଁ ଆମେମାନେ। ତ ଅଫଲାଇନ୍ ଏକ୍ଜାମ୍ ଯଦି ହେଇଥାନ୍ତା, ବହୁତ ବେଟର୍ ହେଇପାରିଥାନ୍ତା ଛୁଆମାନଙ୍କ ପାଇଁ। ବଟ୍ ସିଚୁଏସନ୍ ତ ପ୍ୟାଣ୍ଡେମିକ୍ରେ ସେମିତି କିଛି ହେଇପାରିଲାନି। ତ ମୁଁ ଚାହିଁବି ଯେତେବେଳେ ଆମର +3ର ଏବେ ଷ୍ଟାର୍ଟିଂ ହେବ, ତ ଏମିତି ବି କିଛି ରୁଲ୍ସ ଗଭର୍ଣ୍ଣମେଣ୍ଟ କାଢ଼ୁ ଏଜୁକେସନ୍ ପାଇଁ, ଯେଉଁଟାକି ସବୁ ମେଧାବୀ ଛାତ୍ରୀ ଏବଂ ସମସ୍ତଙ୍କ ପାଇଁ ସୁବିଧା ହେବ ଆଉ ପୁରା ଭଲ ଏଜୁକେସନ୍ ସିଷ୍ଟମ୍ ହେଇପାରିବ ଆଗକୁ। ଏମିତି ସିଚୁଏସନ୍ର ଗୋଟେ ପ୍ରପର୍ ସଲ୍ୟୁସନ୍ କଢ଼ାଯାଉ ଯେ।
ଭାବୁଛ କି ଯଦି ପରୀକ୍ଷା ହେଇଥାନ୍ତା, ତମେ ଯେଉଁ ପରିଶ୍ରମ କରିଥିଲ, ପରୀକ୍ଷା ଦେଇଥିଲେ ଆଉ ଟିକେ ଭଲ ମାର୍କ ରଖିଥାନ୍ତ, ଅଧିକ ମାର୍କ ରଖିପାରିଥାନ୍ତ?
ଆଜ୍ଞା, ତ ଅବଭିୟସଲି ମୁଁ 10th ଅପେକ୍ଷା ଏଥିରେ ବହୁତ ପରିଶ୍ରମ କରିଥିଲି +2 ପାଇଁ। ଆଉ ଏକ୍ଜାମ୍ ଅବଭିୟସଲି ହେଇଥିଲେ ବହୁତ ଭଲ ରଖିଥାନ୍ତି ବୋଲି ମୁଁ ଭାବୁଛି। ଆଉ
ଯାହା ମାର୍କ ତମର ରହିଛି, ତମେ ଗୋଟେ ଭଲ କଲେଜରେ ସିଟ୍ ପାଇପାରିବ ବୋଲି ଆଶା ଅଛି କି?
ହଁ, ଭଲ କଲେଜରେ ପାଇପାରିବି ବୋଲି ମୋର ଆଶା ଅଛି। ବଟ୍ କମ୍ପିଟିସନ୍ ଏବେ ଆହୁରି ବହୁତ ବଢ଼ିଯିବ, ତ ତାକୁ ଦେଖିକି ତ ମୋତେ ଅବଭିୟସଲି ବେଶୀ କଷ୍ଟ କରିକି କରିବାକୁ ପଡ଼ିବ।
ଆଉ ଗୋଟେ ତମ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଛି। ତମେ ଯଦି ପରୀକ୍ଷାରେ ଅସନ୍ତୁଷ୍ଟ ହେଉଛ ବା ମାର୍କ କମୁଛ, ତମେ ଅଫଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିବ। ସେ ପରୀକ୍ଷା ଦେବା ପାଇଁ ତମେ ଚାହିଁବ କି?
ନା, ଆଉ ଅଫଲାଇନ୍ ପରୀକ୍ଷା ଦେବାକୁ ଚାହିଁବୁନି, because ଏଇଟା +3ରେ ଆମେ ଗୋଟେ ନୂଆ ଷ୍ଟାର୍ଟିଂ କରିସାରିଲୁଣୁ ଅଲରେଡ଼ି। ଆଉ ସେ +2ର ଯାହା ବି ହେଲା, ଆଉ ଫ୍ୟୁଚର୍ ଆମର ମାର୍କସ୍ ଉପରେ ଡିପେଣ୍ଡ କରେନି, ବଟ୍ ଫିର୍ ବି +2ଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଛୁଆର, ତ ଅବଭିୟସଲି ସେଇଟା ବି ଟିକେ ଡିପେଣ୍ଡ କରେ, ଦୁଇଟାକ କହିପାରିବା ଆମେ। ତ ମୁଁ ଚାହିଁବି ଆଗକୁ ଭଲ ସୁବିଧା ମିଳୁ ଆମମାନଙ୍କୁ।
ନିଶ୍ଚିତ ଭାବେ ଆଉ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ତମ ରେଜଲ୍ଟ ଏବେ ଆସିଲାଣି କି? କେତେ ମାର୍କ ରଖିବ ବୋଲି ଆଶା ଅଛି?
ଆଜ୍ଞା, ଆମ ରେଜଲ୍ଟ ତ ବାହାରି ସାରିଲାଣି, କିନ୍ତୁ ଆମର ଟେନ୍ଥ ଯେହେତୁ ସରକାର ଆମକୁ ଟେନ୍ଥ ରେଜଲ୍ଟ ଅନୁଯାୟୀ ଯେହେତୁ +2 ରେଜଲ୍ଟ ଆମକୁ ଦେଇଛନ୍ତି, ଆମେ ସେଥିରେ ଏତେ ସନ୍ତୁଷ୍ଟ ନାହୁଁ। ଯଦି ଆମେ ଅଫଲାଇନ୍ ଏକ୍ଜାମ୍ ଦେଇକି ଆମେ ରେଜଲ୍ଟ କରିଥାନ୍ତୁ ତ ଆମେ ବହୁତ ଖୁସି ହେଇଥାନ୍ତୁ, କାହିଁକିନା ଆମର ଯେହେତୁ ଆମର 85 ଟୁ 90% ଭିତରେ ରଖିବାର ଆମର ମୋଟିଭ୍ ଥିଲା। କିନ୍ତୁ ଯେହେତୁ ଏମିତି ଆମ ଟେନ୍ଥ ରେଜଲ୍ଟ ଅପେକ୍ଷା ଆମେ ବହୁତ ହି ପରିଶ୍ରମ କରିଥିଲୁ +2ରେ, କିନ୍ତୁ ସେଇଟା ଆମେ ପରିଶ୍ରମର ଫଳଟା ଆମକୁ ମିଳିପାରିଲାନି, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି କି ସେ ଯେମିତି ଯୁକ୍ତ ଦୁଇରେ ଆମ ପାଇଁ ସିଟ୍ ବଢ଼େଇଛନ୍ତି, ସେମିତି +3ରେ ବି ଆମ ପାଇଁ ସିଟ୍ ବଢ଼େଇବାକୁ ତାଙ୍କ ପାଖରୁ ଏତିକି ଅନୁରୋଧ ମୋର।
ଆଚ୍ଛା, ତମର କେତେ ମାର୍କ କମିଗଲା? ଯଦି ତମେ ପରୀକ୍ଷା ହେଇଥାନ୍ତା, ତମେ ଆହୁରି ଅଧିକ ମାର୍କ ରଖିପାରିଥାନ୍ତ ବୋଲି ଭାବୁଛ?
ନିହାତି ଭାବରେ 8-7% ତ ନିହାତି ଭାବରେ କମିଛି। ଆଉ ଯଦି ଆମର ଏକ୍ଜାମ୍ ହେଇଥାନ୍ତା, ତାହେଲେ ଏବେ ବହୁତ ହି ଭଲ ହେଇଥାନ୍ତା ରେଜଲ୍ଟ, ଆଉ ଆମେ ବହୁତ ହି ଭଲ ସ୍କୋର କରିକି ଭଲ କଲେଜରେ ବି ସିଟ୍ ପାଇଥାନ୍ତୁ।
ଆଉ ଜଣେ ଛାତ୍ରୀ, ତମେ ମାର୍କ ଆସିଲାଣି କି? କେତେ ମାର୍କ ରହିଛି ବୋଲି ଆଶା ଅଛି ବର୍ତ୍ତମାନ?
ବର୍ତ୍ତମାନ ସମୟରେ 77% ଅଛି, କିନ୍ତୁ ମୋର ଆଶା ଥିଲା କି ଆହୁରି 7-8% ବଢ଼ିଥାନ୍ତା। ଆମ ପ୍ରିପାରେସନ୍ ବି ସେଇ ଲେବୁଲ୍ ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଆମର ପାଠପଢ଼ା ଉପରେ ପ୍ରଭାବ ରହିଛି। କିନ୍ତୁ ସରକାରଙ୍କ ପାଖରେ ମୋର ମାତ୍ର ଏତିକି ଅନୁରୋଧ କି ଆଇଦର ସେ ଏଣ୍ଟ୍ରାନ୍ସ କରନ୍ତୁ +3 ପାଇଁ, ନହେଲେ ଯେମିତି +2ରେ ସିଟ୍ଟା ବଢ଼ାଇଛନ୍ତି, +3 ପାଇଁ ସିଟ୍ ବଢ଼ାନ୍ତୁ, ଯେମିତି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମାନେ ଉଚ୍ଚ ଶିକ୍ଷାରେ କୌଣସି ଅସୁବିଧା ନ ହୁଏ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, କାରଣ ଯାହା ତାଙ୍କର ଆଶା ଥିଲା, ହୁଏତ ଯଦି ପରୀକ୍ଷା ହେଇଥାନ୍ତା, ସେମାନେ ଯେଉଁ ମାତ୍ରାରେ ପରିଶ୍ରମ କରିଥିଲେ, ହୁଏତ ପରୀକ୍ଷା ଦେଇଥିଲେ ତାଠୁ ଅଧିକ ମାର୍କ ରଖିପାରିଥାନ୍ତେ ବୋଲି ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଛନ୍ତି। ଏବଂ କୋଉଠି ନା କୋଉଠି ସେମାନେ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି, ଯାହା ତାଙ୍କର ମାର୍କ ଆସିଛି, ହୁଏତ ତାଙ୍କୁ ଭଲ କଲେଜରେ ମଧ୍ୟ ସିଟ୍ ମିଳିନପାରେ। ଏ ନେଇକି ମଧ୍ୟ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି।
ନିହାତି ରୂପେ କିଛି ଛାତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେମାନେ ଅସନ୍ତୋଷ ଅଛନ୍ତି ତାଙ୍କର ଫଳାଫଳକୁ ନେଇ। ଯାହା ସେ କହୁଥିଲେ, ସେ ଯେଉଁ ହିସାବରେ ପ୍ରସ୍ତୁତି କରିଥିଲେ, ଯଦି ଅଫଲାଇନରେ ପରୀକ୍ଷା ଦେଇଥାନ୍ତେ ହୁଏତ ଆହୁରି 7-8% ଅଧିକ ତାଙ୍କୁ ମିଳିଥାନ୍ତା। ଧନ୍ୟବାଦ ଶକ୍ତିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।